ଭାଙ୍ଗିଯାଇଛି ଘର ଏବଂ କାଳବୈଶାଖୀ କିଭଳି କ୍ଷତି କରିଛି ତାହା ଦେଖିବାକୁ ମିଳିଛି। ଭାଙ୍ଗିଛି ଘର, 3 ଦିନ ହେଲାଣି ଜଳୁନି ଚୁଲି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିପନ୍ନ। ମନ୍ତ୍ରୀଙ୍କୁ ଦେଖି ଛଳଛଳ ହୋଇଯାଇଛି ଆଖି। କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ଜଣାଇଛନ୍ତି ନିଜ ଗୁହାରି। ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିଛନ୍ତି ରାଜସ୍ୱ ମନ୍ତ୍ରୀ, ଆଉ କହିଛନ୍ତି 24 ଘଣ୍ଟା ଭିତରେ ଦିଆଯିବ କ୍ଷତିପୂରଣ। ସେପଟେ କିଛି ସ୍ଥାନରେ ଦେଖିବାକୁ ମିଳିଛି ଅସନ୍ତୋଷ। ମନ୍ତ୍ରୀଙ୍କର କାରକେଡ ଉପରେ ଆକ୍ରମଣ କରିଥିଲେ ସ୍ଥାନୀୟ ବାସିନ୍ଦା। ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଟକ ରଖିବା ସହିତ ରାସ୍ତା ଅବରୋଧ କରିଥିଲେ।
ସର୍ବସ୍ୱ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ମୁଣ୍ଡ ଉପରେ ଛାତ ନାହିଁ, ଧାନ ଚାଉଳ ଯାହା ଥିଲା ସବୁକିଛି ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦୂରର କଥା, ସରକାରୀ ଅଧିକାରୀଙ୍କ ଦେଖା ନାହିଁ, ଯାହାକୁ ନେଇ ତାତିଛନ୍ତି ଲୋକେ। ମନ୍ତ୍ରୀଙ୍କ ଗସ୍ତ ବେଳେ ତାଙ୍କ କାରକେଡ୍ ଉପରକୁ କରିଛନ୍ତି ଆକ୍ରମଣ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗସ୍ତ ସାରି ଫେରିବା ବେଳେ ମୟୂରଭଞ୍ଜ ସୁନାଯୋଡ଼ିଆ ନିକଟରେ ତାଙ୍କ କାରକେଡ୍ ଉପରକୁ ପଥର ମାଡ଼ କରିଥିଲେ କ୍ଷତିଗ୍ରସ୍ତ ଲୋକେ। ଉପଜିଲ୍ଲାପାଳଙ୍କୁ ଅଟକ ରଖିବା ସହ ରାସ୍ତା ଅବରୋଧ ମଧ୍ୟ କରିଥିଲେ।
3 ଦିନ ହେଲା ରୋଷେଇ କରିନି, ଛୁଆ ପିଲା ବି ଖାଇନାହାନ୍ତି। ମୋ ଘରେ କିଛି ନାହିଁ, ପାଣି ପଡ଼ିକି ତ ଅବସ୍ଥା, ଧାନ ଚାଉଳ ଭିଜି ଯାଇଛି। ହେଲେ ବି ମୁଁ ଦରେ ଖଣ୍ଡେ ପାଇଁ ଆଜି 3 ଦିନ ହେଲା ଘୁରୁଛି। ଏ ଗୋଟେ ମାସ ହେଲାଣି, ଆଜି 3 ଦିନ ହେଲା ପାଇନି। ଆମେ ଏଇଠି ଘୁରୁଛେ ଯାଇକି ଧରିକି, ସରପଞ୍ଚ ବି ଦେଖା ନାହିଁ, ଏଠକୁ ସେଠକୁ ପଠାଉଛନ୍ତି ଆମକୁ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଗାଁ ବୁଲି ଦେଖିଛନ୍ତି। କାଳବୈଶାଖୀ ବର୍ଷା ଏବଂ କୁଆପଥର ମାଡ଼ରେ ଏହି ଦୁଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭଙ୍ଗା ଘରେ ପାଣି ପଡୁଥିବାରୁ 3 ଦିନ ହେଲାଣି ଚୁଲି ଜଳୁନି। ନାହିଁ ନଥିବା ଅସୁବିଧା ଲୋକେ ଭୋଗୁଛନ୍ତି।
ଧାନ ଚାଉଳ କିଛି ନାହିଁ, ଭାତ ଧାନ ଚାଉଳ କେଚା ହେଇଯାଇଛି। ଘର ଅବସ୍ଥା ଦେଖୁନ୍, ଖାଇବା ପିଇବା କିଛି ନାହିଁ। ବାପା ଆମର ଏକାଥରେ ମାନେ ସିରିୟସ୍ ଅବସ୍ଥା ହେଇଯାଇଥିଲେ। ତାପରେ ଦରି ଢଙ୍କାଣିଆ ହେଇଛି, ଏମିତି ହେଇଯାଇଛି ଘର, ଏମିତି ହେଇଯାଇଛି, ଦରି ଢଙ୍କାଣିଆ ହେଇ ରହିଛି। ଖାଇବା ପାଣି କିଛି ନାହିଁ, କିଛି ମିଳିନି।
ଟାଇଲ୍ସ ଘରଟା ଆଉ ଏଜବେଷ୍ଟର ଘରଟା କିଛି ମାନେ ହୁଳ ପଥର ପଡ଼ିକି ସବୁ ଭାଙ୍ଗି ଯାଇଛି। ରହିବା ପାଇଁ ବି ଗୋଟେ ଜାଗା ନାହିଁ। MLA sir ଆସିଥିଲେ, ଆଉ ଏପର୍ଯ୍ୟନ୍ତ କିଛି ମିଳିନି। ଖାଲି ମିଳିଛି କି ଗୋଟେ ତିରପଲ ଗୋଟେ ଦେଇଛନ୍ତି କି ସେଟାରେ ଦେଲେ ବି କିଛି ବି ହେବ ନାହିଁ।
ସବୁ ତ ଭାଙ୍ଗି ଯାଇଛି ଆଜବେଷ୍ଟର ଗୁଡ଼ା ସବୁ ଦେଖିକି ଗଲେ, ମନ୍ତ୍ରୀ ବି ଦେଖିକି ଗଲେ। ମନ୍ତ୍ରୀ କହିଲେ ଯେ ସମସ୍ତଙ୍କୁ ମିଳିବ, ଖାଲି ତୁମକୁ ନାହିଁ, ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ସମାନ ଆକାରରେ ମିଳିବ। ଯାହା କ୍ଷୟକ୍ଷତି ହେଇଛି ଯେତିକି ଆକଳନ କରାଯାଇ ସମସ୍ତ ଆକାଉଣ୍ଟକୁ ପଇସା ଆସିବ।
ସେପଟେ ବିଶୋଇ ବ୍ଲକରେ ମଧ୍ୟ ସମାନ ସ୍ଥିତି। ବିଶୋଇ ବ୍ଲକର ଦୁଇଟି ପଞ୍ଚାୟତରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଦୁଇ ଗାଁ ମୂଷାମାରି ଓ ପର୍ସିଡି ଗାଁରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ବୁଲି ଦେଖିବା ପରେ ମନ୍ତ୍ରୀ କହିଛନ୍ତି, ତୁରନ୍ତ ସମସ୍ତ କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। 24 ଘଣ୍ଟା ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ।
ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି ତାଙ୍କୁ ମଧ୍ୟ ଅନଲାଇନ୍ରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ବିଶୋଇଠାରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଆଉ ଏହାର ସମୀକ୍ଷା କରିବା ପାଇଁ ଆସି ପହଞ୍ଚିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ସମନ୍ୱୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସ୍ଥିତି ସମୀକ୍ଷା କରିବା ପରେ ଲୋକଙ୍କ ପାଖରେ ଯଥାଶୀଘ୍ର ସରକାରୀ ସହାୟତା ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।